କନ୍ଧମାଳ ବାଲିଗୁଡ଼ାରୁ ଆସିଲା ଅଙ୍ଗ ତସ୍କରୀର ଅଭିଯୋଗ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ବେଳେ ଅଙ୍ଗ କଢ଼ାଯାଇଥିବା ଥାନାରେ ଏତଲା। ଅଭିଯୋଗକୁ ଭିତ୍ତିହୀନ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମୃତ ବ୍ୟକ୍ତିଙ୍କର ହୋଇଥିଲା ବ୍ରେନ୍ ଅପରେସନ। ସେପଟେ ରଖାଯାଇଥିଲା ଖପୁରୀ। ତଦନ୍ତ ପାଇଁ ମାଟି ଖୋଳି କଢ଼ାଗଲା ଶବ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ମାମଲା। ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ସିସିଟିଭି ଆଧାରରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ବ୍ୟବହୃତ ସ୍କୁଟର ଜବତ। ଗତକାଲି ରାତିରେ କାର ସାମ୍ନାରେ ସ୍କୁଟର ରଖିଥିଲେ, କରିଥିଲେ ଅସଦାଚରଣ। ଅଶ୍ଳୀଳ ଇଙ୍ଗିତ କରିବା ସହ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ରାତିରେ ପହଞ୍ଚି ତନାଘନା କରିଥିଲେ ପୋଲିସ କମିଶନର। କଟକରେ ଭୁଶୁଡ଼ିଲା ଦଶହରା ତୋରଣ। ଖାନନଗର ନେତାଜୀ ବସ୍ ଟର୍ମିନାଲ ନିକଟରେ ଅଘଟଣ। ତୋରଣ ତଳେ ଚାପି ହୋଇ ରହିଛି ଗୋଟିଏ କାର ଏବଂ ତିନିଟି ବାଇକ୍। ମୁଖ୍ୟ ରାସ୍ତାରେ ଭୁଶୁଡ଼ି ପଡ଼ିଛି ତୋରଣ। ଯାତାୟାତ ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଆ ଅସ୍ମିତା ନାଁରେ କ୍ଷମତାସୀନ ବିଜେପି ସରକାରର ଖୋଲିଲା ମୁଖା। ପବିତ୍ର କାର୍ତ୍ତିକ ମାସରେ ବ୍ରତଧାରୀଙ୍କୁ ଦେଲେ ଅମାନବୀୟ ନିର୍ଯାତନା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନବୀନ ସରକାର ଅମଳରେ ହୋଇଥିଲା ସୁବନ୍ଦୋବସ୍ତ। ସେପଟେ ଥଇଥାନ କଲେ ଅଧିକାରୀ। ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରତିକ୍ରିୟା। ଗୁଜୁରାଟରୁ ଅପେକ୍ଷା କରାଯାଇଛି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଲେ ହେବ ହସ୍ତାନ୍ତର। କମିଶନ ସଚିବ କହିଲେ ଆସିଛି ବହୁ ସତ୍ୟପାଠ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ମୋଟ 288 ଆସନରୁ 260 ଲାଗି ମହାବିକାଶ ଅଘାଡ଼ିରେ ବୁଝାମଣା ଚୂଡ଼ାନ୍ତ। 26 ଆସନ ପାଇଁ ନିଷ୍ପତ୍ତି ଅମୀମାଂସିତ। ସମାଜବାଦୀ ପାର୍ଟି ମାଗିଲା 12 ଆସନ। ଶଙ୍କୁଳି ଆସନରୁ ଲଢ଼ିପାରନ୍ତି ପିସି ସଭାପତି ନାନା ପାଟୋଲ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। କର୍ଣ୍ଣାଟକ ମହୀଶୂରରେ ଜମି ସ୍କାମ ଘଟଣା। ମୁଡା ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। 12 ଅଧିକାରୀଙ୍କ ଛାନଭିନ। ବହୁ ପଦାଧିକାରୀଙ୍କୁ ପଚରାଉଚରା। ପତ୍ନୀଙ୍କ ନାଁରେ ଜମି ନେଇ ଅଡୁଆରେ ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ନଥିପତ୍ର ଜବତ। ବେଙ୍ଗାଲୁରୁ ଟେଷ୍ଟରେ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସରେ ବିଶାଳ ସ୍କୋର। 402 ରନ୍ରେ ପ୍ରଥମ ଇନିଂସ ସାରିଲା କିୱି ଦଳ। ରଚିନ ରବୀନ୍ଦ୍ରଙ୍କ ସର୍ବାଧିକ 134, କନୱେଙ୍କ ଦ୍ୱିତୀୟ ସର୍ବାଧିକ 91। ଟିମ୍ ଇଣ୍ଡିଆ ଠାରୁ ପ୍ରଥମ ଇନିଂସରେ 356 ରନ୍ରେ ଆଗୁଆ ନ୍ୟୁଜିଲାଣ୍ଡ। ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।